Friends, welcome to another episode of World of Ruma and okay, ତ ଖାଉଛନ୍ତି ସେମାନେ ଗୁପଚୁପ୍। ଆଜି ଆମେ ବହୁତ ଦିନ ପରେ ବାହାରିକି ଆସିଛୁ। ଲକି, ଗୁପଚୁପ୍ କେମିତି ଲାଗୁଛି?
ଟେଷ୍ଟି।
ଟେଷ୍ଟି। ଓହୋ, ତ ମୁଁ ଆପଣଙ୍କୁ ଦେଖାଉଛି ରାଉରକେଲାରେ ଦିୱାଲିର ଡେକୋରେସନ୍ସ କେମିତି କରିଛନ୍ତି ସେମାନେ। I show you little bit. ଦେଖନ୍ତୁ କେତେ ସୁନ୍ଦର ସେ ସଜେଇଛନ୍ତି ଆକ୍ଚୁଆଲି। ଦେଖନ୍ତୁ, ପୁରା ଲାଇଟିଙ୍ଗସ୍ ଅଛି ଆଣ୍ଡ ଦେଖନ୍ତୁ, ପୁରା ମାର୍କେଟ ଆକ୍ଚୁଆଲି ପୁରା ଲାଇଟିଂରେ ଫିଲ୍ ଅଛି। ତ ଯେହେତୁ ଆଜି ଧନତେରସ, so happy Dhanteras to you all. ଆମେ ବି ଯାଉଛୁ, କିଛି ଗୋଟେ କିଣିବୁ, ତ ଷ୍ଟେ ଟ୍ୟୁନ୍ ଆଣ୍ଡ ଦେଖିବା ଆଜି ଆମେ କ'ଣ କିଣୁଛେ। ଦେଖନ୍ତୁ ଦିୱାଲି ପାଇଁ ମାର୍କେଟ। ये 10 का 3, ये 10 का 4, वो भी 10 का 4।
10 का 10।
10 का 10। अच्छा, ये अच्छा, ये आजकल ऐसे आ रहे हैं भैया। अच्छा। ତ ଏବେ ଆମେ ଦିୱାଲି ପାଇଁ ଏମିତି ନଉଛୁ ଦୀପ ସବୁ। ଦେଖନ୍ତୁ, ଏଇ ଲାଇନଟା ସାରା ପୁରା ଦୀପର ମାର୍କେଟ ପୁରା ଅଛି। ରାଉରକେଲାରେ ଝାଡ଼ୁ ବି ବିକା ହେଉଛି, ତ ଏଇଠୁ ଲୋକ ଝାଡ଼ୁ କିଣିବାକୁ ବି ମାନେ ଶୁଭ ଭାବୁଛନ୍ତି। ଏଇଠି ବହୁତ ଦେଖନ୍ତୁ, ତେଲ ଏଇଠି ବିକା ହେଉଛି। ଆଣ୍ଡ ଦେଖନ୍ତୁ, just see the lighting guys, କେତେ ସୁନ୍ଦର ସେ ସଜା ହେଇଛି ପୁରା ମାର୍କେଟ। ଆମେ ଆହୁରି ଆଗକୁ ଯିବୁ, ତ ମୁଁ ଆପଣଙ୍କୁ ଦେଖେଇବି କ'ଣ କେମିତି ଡେକୋରେସନ୍ ସବୁ ହେଇଛି। ଦେଖନ୍ତୁ, ମୂର୍ତ୍ତି ବି ବିକା ହେଉଛି। ଯେମିତି ଆମର ମୋଦିଜୀ କହିଛନ୍ତି କି ଗୋ ଫର୍ ଲୋକାଲ, ତ ମୁଁ ବି ଲୋକମାନଙ୍କୁ ରିକ୍ୱେଷ୍ଟ କରିବି କି ସେମାନେ ମାନେ ଏମିତି ଲୋକାଲ ଭେଣ୍ଡର୍ସଙ୍କଠୁ ଦୀପାଳି କିଣନ୍ତୁ ନା କ'ଣ ଲକି?
ହଁ।
ୟେସ୍, ତ ଭୋକାଲ ଫର୍ ଲୋକାଲ ଯେଉଁଟା ଅଛି କି ଲୋକାଲ ବାୟର୍ସ ମାନଙ୍କଠୁ କିଣନ୍ତୁ, ସୋ that ଏଇ କରୋନା ଟାଇମ୍ରେ ସେଇମାନଙ୍କୁ ବି ହେଲ୍ପ ହେବ ଆଣ୍ଡ ସେଇମାନଙ୍କର ବି ବିଜନେସ୍ ଟିକେ ହେବ। ସୋ ଭେଣ୍ଡର୍ସ ମାନଙ୍କଠୁ କିଣନ୍ତୁ ଆଣ୍ଡ ସେମାନଙ୍କ ଦିୱାଲିକୁ ବି ଟିକେ ମାନେ ବହୁତ ଭଲ କରନ୍ତୁ। ମାର୍କେଟର ମଝାମଝିରେ ଅଛୁ। ଦେଖନ୍ତୁ ଏସବୁ ଲାଇଟ୍ସ ଦୋକାନ ସବୁ, ଆଉ ସେମାନେ ବି ବହୁତ ଭଲସେ ଡେକୋରେସନ୍ କରିଛନ୍ତି ପୁରା market. And actually Rourkela is a place ଯେଉଁଟା ଆପଣ କହିପାରିବେ କି ଏଇଠି ସବୁ ଫେଷ୍ଟିଭାଲ ସେଲିବ୍ରେଟ୍ ହେଉଛି। ଆକ୍ଚୁଆଲି ଫ୍ରୁଟ୍ସ ବି ବିକା ହେଉଛି ଆଣ୍ଡ ମୋର୍ ଆଣ୍ଡ ମୋର୍ ଦିଆସ୍ ଆଉ କଳସ, ତେଲ। ଏଇ ଦେଖନ୍ତୁ, ମାର୍କେଟ ଆକ୍ଚୁଆଲି ବହୁତ ଭିଡ଼ ଅଛି, ଯେହେତୁ ଲୋକ ଆଜି ହିଁ ଧନତେରସ ପାଳୁଛନ୍ତି ଆଣ୍ଡ ମାନୁଛନ୍ତି, ସୋ it's like quite ଭିଡ଼ ଅଛି। ତ ଏଇଟା ହେଉଛି ଡେଲି ମାର୍କେଟ ରାଉରକେଲାର, ଦ ମାନେ ମୋଷ୍ଟ ବିଜିଏଷ୍ଟ ମାର୍କେଟ କହିପାରିବେ ୟାକୁ। ତ ଏବେ ଆମେ ସେଣ୍ଟର ଅଫ୍ the daily ମାର୍କେଟରେ ଅଛୁ। ଦେଖନ୍ତୁ, ପୁରା ଖାଲି ମୂର୍ତ୍ତି ହିଁ ମୂର୍ତ୍ତି ବିକା ହେଉଛି। ଆଉ ଗୋଟେ କଥା ଆପଣ ନୋଟିସ୍ କରିବେ, ଏଇଠି ଲକ୍ଷ୍ମୀ ଆଉ ଗଣେଶ ଏକା ସାଙ୍ଗରେ ବିକା ହେଉଛି, ତ ତାକୁ ଶୁଭ ମାନନ୍ତି ଆକ୍ଚୁଆଲି। ପିତ୍ତଳ ସାମାନ କିଣିବା ପାଇଁ ଦେଖୁଛୁ, ତ ସାମ୍ନାରେ ଗୋଟେ ପିତ୍ତଳ ଦୋକାନଟି ଅଛି, ଚାଲନ୍ତୁ ଯିବା। ଦୋକାନରେ ପହଞ୍ଚି ଗଲୁ। ସୋ ପିତ୍ତଳ ଦୋକାନରେ କେତେ ଭିଡ଼ ଆକ୍ଚୁଆଲି, ଦେଖନ୍ତୁ ବହୁତ ଭିଡ଼। ତ ଦେଖିବା ମମି କ'ଣ କିଣିକି ଆଣିଛନ୍ତି। ମମି ମୋର ଅଛନ୍ତି ସେଇ ଭିତରେ। ସେ ଦେଖନ୍ତୁ, ବହୁତ ଭିଡ଼ ଅଛି ମାର୍କେଟ। ଏଇଟା ଦେଖନ୍ତୁ, ଏଇଟା ମାନେ ନଉଛୁ, ମାନେ ଏଇଟା ହେଉଛି ଅଖଣ୍ଡ ଦୀପ। ୟା ଢାଙ୍କୁଣୀଟା ଟିକେ କାଢ଼ିଲ ପାପାଜୀ। ଦେଖନ୍ତୁ, ସୋ ଏଇଟା ଆମେ ନଉଛୁ ଧନତେରସ ପାଇଁ। ଆଉ ଗୋଟେ ମାନେ ଖୋଲା ଦୀପ ବି ଅଛି।
ଆପଣଙ୍କୁ ଦେଖାଉଛି। ଏଇଟା ଆମେ ନେଉଛୁ, ଏଇଟା ଗୋଟେ ଦୀପଟା, ଏଇଟା ଗୋଟେ ନେଉଛୁ ଆଉ ଏଇଟା ଗୋଟେ ନେଉଛୁ। ତ ଆମେ ଆସିଯାଇଛୁ ଗୋଟେ ମାନେ ସପ୍ରେ, ଯେଉଁଠି ଆମେ ଭଗବାନଙ୍କ ରିଲେଟେଡ୍ ସାମାନ ନେଉଛୁ, ମାନେ କପଡ଼ା ଆଉ ମାଳି ସେସବୁ। ସେ କହିଥିଲି କି ଫେମସ୍ ହେଉଛି ଧନତେରସରେ ଝାଡ଼ୁ ନିଅନ୍ତି। तो झाड़ू क्यों लेते हैं धनतेरस में, बताइए?
घर में उसको लक्ष्मी मानते हैं।
घर में लक्ष्मी मानते हैं, है ना? तो आज तो गुरुवार है, तो ज़्यादा लोग तो नहीं लेते होंगे फिर।
पर लेने वाला ले ही रहे हैं।
हाँ, वो धनतेरस
जो धनतेरस मानते हैं तो ले ही रहे हैं।
अच्छा, मैं तो बचपन से इधर ही दुकान आपका देख रही हूँ। कितना साल हो गया आपका दुकान?
बहुत दिन हो गया, हम तो लोग छोटे थे तभी से।
हाँ, मैं तो कब से देख रही हूँ आपका दुकान।
हाँ, ये वाला मेरा दुकान हम लोग जन्म भी नहीं है तब का।
हाँ, हम लोग जब इधर से आए हैं तभी हम इधर से ही देख रहे हैं आपका दुकान।
सोचिए। नहीं, हम लोग का दुकान हमें तो बहुत फेमस है। मेरे दादा के समय के।
ओ।
समझे?
अच्छा।
तो हम लोग जब मेरे पिताजी छोटा छोटा थे तबे से, तो आज हम लोग बाल बच्चे हुए। फिर मेरा शादी हुआ, मेरा एक छोटा बच्चा है, 1 साल का बच्चा है।
मतलब बहुत पुराना दुकान है।
हाँ, बहुत पुराना।
ତ ଦେଖନ୍ତୁ, ବହୁତ ପୁରୁଣା ଦୋକାନ ଏଇଟା। ଆଉ ଆମେ ବି ଯେବେଠୁ ଆସିଛୁ, ଆମେ ବି ଏଇ ଦୋକାନକୁ ଦେଖୁଛୁ। ତ ଏଇଠୁ ଏଇ ସପ୍ରୁ ଆମେ ବହୁତ କିଛି କିଣିଲୁ। ତ ଆପଣ କେବେ ବି ଡେଲି ମାର୍କେଟ ଆସିବେ ତ ୟାଙ୍କ ସପ୍କୁ ଯେମିତି ହେଲେ ବି ଆସିବେ। ତ thank you.
हाँ।
कहाँ से ला रहे हैं भैया ये सब?
ये रांची का। बोलिए।
अच्छा।
हम लोग रांची से लेके आ रहे हैं मूर्ति को।
अच्छा।
ये 130 रुपए का मूर्ति।
एक ये एक बड़ा सा, ये एक बड़ा वाला कितना है?
ये 130 रुपये बड़ा वाला।
अच्छा, ये दो एक साथ कितना, मतलब ये सब एक एक 30?
ये जोड़ा है।
अच्छा, 130, 130 एक एक को?
नहीं, जोड़ा।
अच्छा, जोड़ा को एक से अच्छा।
लक्ष्मी गणेश। बोला और एक तो प्लास्टिक भैया झोला नहीं लाया।
ଉଫ୍, ତ ଫାଇନାଲି ସବୁ ସପିଂ ସରିଯାଇଛି ଆଉ ମମି ଆଉ ମୁଁ ଯାଉଛୁ ଚାଲି ଚାଲି to way back to our home. ତ ଆଉ ଲକି ଆଉ ବାପା ପଳେଇଗଲେ, ସେମାନେ ସ୍କୁଟିରେ ଆସିଥିଲେ ତ ସ୍କୁଟିରେ ପଳେଇଗଲେ ସେମାନେ ସବୁ ସାମାନ ଧରିକି। ହେଲେ ମମି ସାଙ୍ଗେ ଟିକେ ଆମେ ଗୁଫ୍ତଗୁ କରିବା। ହେଲା ମମି, ମୁଁ କେତେ ଦିନ ପରେ ଦିୱାଲିରେ ଅଛି ମମି?
3 ବର୍ଷ ହେଇଗଲା।
3 ବର୍ଷ ହେଇଗଲା। ସି, ଲାଷ୍ଟ 3 ଇୟର୍ସରୁ ମୁଁ ମୋ ଘରେ ଦିୱାଲି ମନେଇନି। ଫାଇନାଲି ମୋତେ ଏଇ ବର୍ଷ ଟାଇମ୍ ମିଳିଛି, thanks two corona କି ମୋତେ ଟାଇମ୍ ମିଳିଛି ଦିୱାଲି ସେଲିବ୍ରେଟ୍ କରିବାକୁ ମୋ ଘରେ। ତ ମୁଁ ଯେମିତି କହିଥିଲି, ଟାଇମ୍କୁ ୟୁଟିଲାଇଜ୍ କରନ୍ତୁ, ସେ ବି ବହୁତ ଭଲ ୱେରେ। ଆଣ୍ଡ ଦେଖେଇଦେଲି ଆପଣଙ୍କୁ କେମିତି ରାଉରକେଲାରେ ସେଲିବ୍ରେଟ୍ କରୁଛନ୍ତି। ୟେସ୍, ସେଇଠି ସବୁ ପର୍ବପର୍ବାଣୀ ସେଲିବ୍ରେଟ୍ ହେଉଛି, ସବୁ ପର୍ବପର୍ବାଣୀ ଏଇଠି ସେଲିବ୍ରେଟ୍ ହୁଏ। ଆଣ୍ଡ ଯେମିତି ମୁଁ କହିଲି, ସବୁ ଟାଇପ୍ର, ଲାଇକ୍ ସେଇ ମାରୱାଡ଼ିଜ୍ ହଉ, ପଞ୍ଜାବୀଜ୍ ହଉ, ଯାହାର ଯେଉଁ ଫେଷ୍ଟିଭାଲ୍ ଅଛି, ସମସ୍ତଙ୍କ ଫେଷ୍ଟିଭାଲ୍ ଏଠି ସେଲିବ୍ରେଟ୍ କରନ୍ତି।
ପର୍ବ ବି।
ଦେଖନ୍ତୁ କେତେ ସୁନ୍ଦର ସଜା ହେଇଛି ଆମ ଏରିଆରେ ଏଇଟା ଦେଖନ୍ତୁ। ତ this is our way back home and ବହୁତ ଭଲସେ ସଜା ହେଇଛି, ଲୋକ ଷ୍ଟିଲ୍ ଭିଡ଼ ଅଛି ମାର୍କେଟ। ଆମେ ଏଇ ବର୍ଷ ଦିୱାଲି ସେଲିବ୍ରେଟ୍ କରୁନୁ। ସୋ ଅନଫର୍ଚୁନେଟଲି ମାନେ ମୋ ଜେଜେବାପା ଏକ୍ସପାୟାର କରିଯାଇଛନ୍ତି, ଲାଇକ୍ ମୁଁ ମ୍ୟାରେଜ୍ ପରେ ପରେ। ସୋ ଅନଫର୍ଚୁନେଟଲି ଆମେ ସେଲିବ୍ରେଟ୍ ତ କରୁନୁ, ବଟ୍ ଦୀପ କିଣି ଦେଇଛୁ ଫର୍ ଫ୍ୟୁଚର୍ ପର୍ପସ୍। ଆଉ ବାକି ଜିନିଷ ବି କିଣା ହେଇଛି। ଆରେ, ଏଇଠି କିଏ ଗୋଟେ ଅଛି କ'ଣ ଝାଡ଼ୁ ଧରିକି। ସେମାନେ ସେଇଠି ଷ୍ଟପ୍ରେ ଅଛନ୍ତି। ମାର୍କେଟ ବୁଲିଲେ ମା, ଗୋଟେ ଦୋକାନ ବି ଦେଖିଲ ବାଣର?
ବାଣ ବେନ୍ ହେଇଛି, ସରକାର ବେନ୍ କରିଦେଇଛନ୍ତି।
ତ କ୍ରାକର୍ସ is totally ban, ମାନେ ବାଇଙ୍ଗ ଆଉ ସେଲିଂ ବୋଥ୍। ସେଥିପାଇଁ ଏତେ ଦୋକାନ ଦେଖିଲୁ, ବଟ୍ ଗୋଟେ ବି ବାଣ ଦୋକାନ ନାହିଁ। ଜେନେରାଲି ସେଇ ଲାଇନ୍ଟା ସାରା ନାହିଁ ମା?
ନା, ସେ ଲାଇନଟା ସାରା ନାହିଁ।
ସେ ହଁ, ସେ ଲାଇନ୍ଟା ସାରା ଆକ୍ଚୁଆଲି ବାଣ ଦୋକାନ ଥାଏ, ବଟ୍ ଏଇ ବର୍ଷ ଇଲେ ନାଇଁ।
ମୂର୍ତ୍ତି ଆଉ
ଫାଇନାଲି ଆମେ ପହଞ୍ଚିଗଲୁ ଘରେ, ସବୁ ସପିଂ ସରିଲା। ଆଉ ମଝିରେ ଆମେ ଗୋଟେ ଜାଗାରେ ରହିଥିଲୁ ଆଉ ଗୋଟେ ଜିନିଷ କିଣିବାକୁ, ବଟ୍ ତା ଆଗରୁ ମୁଁ ଆଉ କିଛି ଦେଖେଇ ଦିଏ। ତ ୟେସ୍, ଆମ ଘର ଡେକୋରେସନ୍ ହେଇସାରିଛି ଆଣ୍ଡ ମୁଁ ଦେଖାଉଛି ଆପଣଙ୍କୁ, ରୁହନ୍ତୁ। See this side, ଏଇପଟେ ଟୁୱାର୍ଡ଼ସ୍ ଆମର ବାରିପଟକୁ ବି ରାସ୍ତା ଅଛି ଆଣ୍ଡ ପୁରା ଘର ଆମର ଡେକୋରେଟ୍ ହେଇସାରିଛି। ଦେଖନ୍ତୁ, ଘର ଡେକୋରେଟ୍ ହେଇସାରିଛି ବହୁତ ଭଲସେ। ଏବେ ଘରକୁ ଯିବା ଆଣ୍ଡ ମୁଁ ଆପଣମାନଙ୍କୁ ଦେଖାଉଛି କି କ'ଣ କ'ଣ ସାମାନ ଆଜି ଆମେ କିଣିଲୁ। ତ let's check it out.
ଦେଖନ୍ତୁ, ଘର ଭିତର ଡେକୋରେସନ୍ ଦେଖନ୍ତୁ। ଘର ଭିତରେ ବି ଡେକୋରେସନ୍ ହେଇସାରିଛି। ଆଣ୍ଡ ଦେଖନ୍ତୁ ଆଜି ଆମର କ'ଣ ଆସିଲା। ନୂଆ ଚେୟାର ଆସିଛି ଆଉ ତା ସାଙ୍ଗକୁ ଆମର ଆସିଛି ଏତିକି ସବୁ ସାମାନ ଆସିଛି, ମୂର୍ତ୍ତିରୁ ନେଇକି ଭଗବାନଙ୍କ ସାମାନ। ଆଉ ଏଇଟା ଧନତେରସ ସ୍ପେଶାଲ ଆସିଛି। ଆଣ୍ଡ ଝାଡ଼ୁ, ୟେସ୍, ଝାଡ଼ୁ। ଆଣ୍ଡ ଏଇଟା ମ୍ୟାଟ୍ ଆକ୍ଚୁଆଲି ଏଇଟା ମାନେ ପାପା ଆଣିଛନ୍ତି, ସେଇଟା କାରରେ ପକାଇବେ ବୋଲି। ତ ଏତିକି ସବୁ ସାମାନ ଆସିଛି। ମି ନୋ ଗାଇସ୍ କି ଆପଣମାନେ ଧନତେରସରେ କ'ଣ କ'ଣ କିଣିଲେ ଆଣ୍ଡ କାହାର ଧନତେରସ କେମିତି ରହିଲା, ମୋତେ ନିଶ୍ଚୟ ଜଣାନ୍ତୁ। ଆଉ ଦିୱାଲି କେମିତି ସେଲିବ୍ରେଟ୍ କରୁଛନ୍ତି ସେଇଟା ବି ମୋତେ ନିଶ୍ଚୟ କୁହନ୍ତୁ। So thank you so much for watching and till then, bye bye and stay safe, stay healthy and don't forget to subscribe because views ତ ବହୁତ ଯାଉଛି ବଟ୍ ସବସ୍କ୍ରାଇବ୍ ବହୁତ ଜଣ କରୁନାହାନ୍ତି। ସୋ ସାଇଡ଼୍ରେ ଯେଉଁ ରେଡ଼୍ କଲର୍ର ଯେଉଁ ସବସ୍କ୍ରାଇବ୍ ବଟନ୍ ଅଛି ତାକୁ କ୍ଲିକ୍ କରନ୍ତୁ, ସୋ that next time ଯେତେବେଳେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି ତ ଆପଣମାନଙ୍କୁ ନୋଟିଫିକେସନ୍ ଆସିଯିବ। So thank you guys, thank you so much for watching and till then, bye bye.